ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମାନବାଧିକାର ଜିଲ୍ଲା ଶାଖା ପକ୍ଷରୁ ଦଳିତ ପିଲାମାନଙ୍କୁ ପଠନ ସାମଗ୍ରୀ ବଣ୍ଟନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଜଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଠରବାଟିଆ ଗ୍ରାମର ଏକ ଗରିବ ଅସହାୟ ଦଳିତ ବସ୍ତିରେ ଭାରତୀୟ ମାନବାଧିକାର ପରିଷଦର କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ପୂର୍ଣ୍ଣଚନ୍ଦ୍ର ସାହୁ ଜାତୀୟ ସଭାପତିଙ୍କ ସମେତ ସମ୍ପାଦକ ଧନେଶ୍ୱର ପଟ୍ଟନାୟକ ଏବଂ ଉପସଭାପତି ପ୍ରଦୀପ ବରାଳ ପ୍ରମୁଖ ଦଳିତ ବସ୍ତିକୁ ଯାଇ ଯେଉଁ ପିଲାମାନେ ନିହାତି ଗରିବ ଏବଂ ଅସହାୟ, ଯାହାଙ୍କ ବାପା ମା ଉଭୟ ସେମାନଙ୍କୁ ପାଠ ପଢ଼ାଇବା ପାଇଁ ଅକ୍ଷମ ଶ୍ରେଣୀର ଅଟନ୍ତି, ସେହି ଅବହେଳିତ ନିଷ୍ପେଷିତ କୁନି କୁନି ବାଳୁତ ପିଲାମାନଙ୍କୁ ବର୍ଣ୍ଣବୋଧ ବହି ସହିତ ସିଲଟ, ଖଡ଼ି, ବିସ୍କୁଟ, କଲମ ପ୍ରଭୃତି ବିଭିନ୍ନ ପାଠ୍ୟ ଉପକରଣମାନ ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ bureau report, Utkal first news 24। ନମସ୍କାର।
ଜୟ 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 ଭୀମ, ଜୟ ଭୀମ। ଆମେ ଲଢ଼େଇ କରିବା ସବୁ। ହଁ, ଠିକ ଅଛି।
ଆମେ ମାସଗାଇ ସମସ୍ୟା ସଂଗଠନ ଆମେ ଅଛୁ, କମ୍ୟୁନିଟି ଆମେ ଅଛୁ।
ମୁଁ ଆମ୍ବେଦକରଙ୍କ ଆଇଡିଓଲୋଜିକି ମୁଁ ଫଲୋ ଅପ୍ କରେ।
ଆମର ତ ସେଇ ଆମ୍ବେଦକର ଅଛି, ଏଠି ଅଛୁ ଆମେ, କାମ ଚାଲୁଛୁ ଆମର। ଦାଶରଥି ମଲ୍ଲିକ ଆପଣ ଜାଣିଥିବେ?
କାହାକୁ?
ଦାଶରଥି ମଲ୍ଲିକ ଯୋଉ ଆଳିର।
ଅଭିରାମ ମଲ୍ଲିକ ଗ୍ରୁପ କି?
ନା, ଦାଶରଥି ମଲ୍ଲିକ ଆମର ଆଳିର ଯିଏ ଅଛନ୍ତି SC/ST ସେଲ୍ର ସଭାପତି।
ଅଭିରାମ ମଲ୍ଲିକଙ୍କ ଗ୍ରୁପ।
ଆଚ୍ଛା, ଅଭିରାମ ମଲ୍ଲିକ।
ଅଭିରାମ ମଲ୍ଲିକ, ମନୋଜ ଜେନା, ମୋହନ ଜେନା, ସଂଗ୍ରାମ ମଲ୍ଲିକ, ଅଶୋକ ମଲ୍ଲିକ।
ଭାଇ।